2016 ପରେ ବନ୍ଧୁଗଣ, ମନେ ରଖନ୍ତୁ ଏ ତିଥିକୁ, ଏ କଥାକୁ ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। 2016 ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ କି ତିଆରି ହେଲା। 50-75 ହଜାର ଟଙ୍କାର ଅନୁଦାନ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଲା। ଭାରତ ବର୍ଷରେ 2 କୋଟି ଘର ତିଆରି ହେବାର ଯୋଜନା ହେଲା। ଓଡ଼ିଶାକୁ 28 ଲକ୍ଷ ଘର ମିଳିବାର ସମ୍ଭାବନା ତିଆରି ହେଲା। ତା ଭିତରୁ 17 ଲକ୍ଷ ଘର ଆସିଲା, କିନ୍ତୁ ଗରିବ ଓଡ଼ିଶା ପାଖରେ ଘର ନାହିଁ। ଘର ଦଳୀୟ ଲୋକମାନଙ୍କ ପାଖରେ ଚାଲିଗଲା। ଦଳ ଘର ଦୁର୍ନୀତିର ଶିକାର ହେଲା, ଘର ଥିଲା ବାଲାଙ୍କ ପାଖକୁ ପଳେଇଲା। ସେ ପାଇଁ ଏ ରାଜ୍ୟରେ ଆପଣଙ୍କ ଭଳିଆ ଶକ୍ତି କେନ୍ଦ୍ର ସ୍ତରର କାର୍ଯ୍ୟକର୍ତ୍ତା କୁଳମଣି ବରାଳକୁ ବଳିଦାନ ଦେବା ପାଇଁ ପର୍ଯ୍ୟନ୍ତ କଥା ବଢ଼ିଲା। ଇଏ ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ପଷ୍ଟ ନଗ୍ନ ଉଦାହରଣର ଦୁର୍ନୀତିର।